ବନ୍ତରେ_ବିଜେଡିର_ପ୍ରତିଷ୍ଠା_ଦିବସ_ପାଳିତ, ଯୋଗଦେଲେ 3000ରୁ ଉର୍ଦ୍ଧ୍ୱ ପୁରୁଷ ଓ ମହିଳା କର୍ମୀ। ଭଦ୍ରକ ଜିଲ୍ଲା ବନ୍ତ ସଦର ମହକୁମାସ୍ଥିତ ଡିଗିପୋଖରୀଠାରେ ବିଜୁ ଜନତା ଦଳର 29ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ବ୍ଲକ ବିଜେଡି ସମ୍ପାଦକ ସୁଭାଷ ଦାସଙ୍କ ମଞ୍ଚ ସଂଯୋଜନାରେ ଅନୁଷ୍ଠିତ ଉତ୍ସବରେ ବିଜେଡିର ବରିଷ୍ଠ ନେତା ତଥା ଆଳି ବିଧାୟକ ପ୍ରତାପ କେଶରୀ ଦେବ, ଭଣ୍ଡାରୀପୋଖରୀ ବିଧାୟକ ସଞ୍ଜୀବ କୁମାର ମଲ୍ଲିକ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଫୁଲ୍ଲ ଜେନା, ବନ୍ତ ବ୍ଲକ ଉପାଧ୍ୟକ୍ଷା ପ୍ରଗତି ବାଳା ସ୍ୱାଇଁ, ଭଣ୍ଡାରୀପୋଖରୀ ବିଧାୟକଙ୍କ ବନ୍ତ ବ୍ଲକ ପ୍ରତିନିଧି ସ୍ମୃତିରଞ୍ଜନ ସ୍ୱାଇଁ, ବନ୍ତ ବ୍ଲକ ବିଜେଡି ସଭାପତି ଲକ୍ଷ୍ମୀକାନ୍ତ ମହାନ୍ତି, ଭଣ୍ଡାରୀପୋଖରୀ ବ୍ଲକ ବିଜେଡି ସଭାପତି ଲକ୍ଷ୍ମୀଧର ସାହୁ, ବ୍ଲକ ଯୁବ ବିଜେଡି ସଭାପତି ସତ୍ୟସାଧନ ବେଜ, ଜିଲ୍ଲା ପରିଷଦ ସଭ୍ୟା ରୁନିତା ଦାସ, ଛାତ୍ର ବିଜେଡି ସଭାପତି ଦୀପ୍ତି ସୂର୍ଯ୍ୟ ବିଶ୍ୱାଳ, ଭଣ୍ଡାରୀପୋଖରୀ ଜିଲ୍ଲା ପରିଷଦ ସଭ୍ୟ ଉତ୍ପଳ କେଶରୀ ମହାନ୍ତି, ଭଣ୍ଡାରୀପୋଖରୀ ଯୁବ ସଭାପତି ଲଳିତ କୁମାର ରାଉତ ପ୍ରମୁଖ ଯୋଗଦେଇ ଡବଲ ଇଞ୍ଜିନ୍ ସରକାର ଡବଲ ଧୋକା ଦେଇଛି, ମିଥ୍ୟା ପ୍ରତିଶ୍ରୁତି ଦେଇ ଲୋକମାନଙ୍କ ସହିତ ପ୍ରତାରଣା କରିଛି। ରାଜ୍ୟରେ ମହିଳାମାନେ ଆଜି ସୁରକ୍ଷିତ ନୁହନ୍ତି, ଦୁଷ୍କର୍ମ, ହତ୍ୟା, ବ୍ୟଭିଚାର ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଦରଦାମ ବୃଦ୍ଧି ଯୋଗୁଁ ସାଧାରଣ ଲୋକେ ଅତିଷ୍ଠ ହୋଇପଡ଼ିଛନ୍ତି। ଏହାକୁ ରୋକିବାରେ ବିଜେପି ସରକାର ସମ୍ପୂର୍ଣ୍ଣ ବିଫଳ ହୋଇଛି ବୋଲି ସେମାନେ କହିଥିଲେ। ଏଥିସହ ନବୀନ ପଟ୍ଟନାୟକ 24 ବର୍ଷ ଶାସନ କରି ସାରା ଦେଶରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହୋଇପାରିଥିଲେ। ଏହି ପ୍ରତିଷ୍ଠା ଦିବସରେ ଆମେ ସଂକଳ୍ପ ନେବା, ବିଜୁବାବୁଙ୍କ ସ୍ୱପ୍ନକୁ ସାକାର କରିବା ସହ ନବୀନ ବାବୁଙ୍କ ହାତମୁଠାକୁ ଟାଣ କରିବା ବୋଲି ନେତୃତ୍ୱମାନେ ତାଙ୍କ ବକ୍ତବ୍ୟରେ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ ସଭାପତି ବିପିନ ନାୟକ, ବଡ଼ମହିଷିଗୋଟ ସରପଞ୍ଚ ବିନୋଦିନୀ ମହାନ୍ତି, ପୁରୁଷଣ୍ଡ ସରପଞ୍ଚ ପ୍ରକାଶ ବିଶ୍ୱାଳ, ମହାନ୍ତିପଡ଼ା ସରପଞ୍ଚ ନିହାର ରଞ୍ଜନ ପଣ୍ଡା, ଓଡ଼ଙ୍ଗ ସମିତି ସଭ୍ୟ ଇଞ୍ଜିନିୟର ରଜନୀ ଜେନା, ପୂର୍ବତନ ସରପଞ୍ଚ ଜୟନ୍ତ ସାମଲ, ରଞ୍ଜନ କୁମାର ସାହୁ, ପ୍ରଶାନ୍ତ ସାମଲ, ପୂର୍ବତନ ସମିତି ସଭ୍ୟ ବିଜୟ ଖଟୁଆ, ବରିଷ୍ଠ ନେତା ରବୀନ୍ଦ୍ର ଦାସଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ। ଭଣ୍ଡାରୀପୋଖରୀ ବିଧାୟକଙ୍କ ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ ଦାସ ସ୍ୱାଗତ ଭାଷଣ ଓ ରାଜ୍ୟ ଯୁବ ବିଜେଡି ସମ୍ପାଦକ ଚିନ୍ମୟ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ଆଲୋକ ରାଉତ, ଅକ୍ଷୟ ଦାସ, ସଞ୍ଜୀବ ଦାସ, ଶକ୍ତିଧର ରାଉତ, ଗଣନାଥ ବେହେରାଙ୍କ ସମେତ ଅନ୍ୟମାନେ ସହଯୋଗ କରିଥିବା ଦେଖାଯାଇଥିଲା। ଏଥିରେ ବନ୍ତ ଓ ଭଣ୍ଡାରୀପୋଖରୀ ବ୍ଲକ ଅଧୀନ 48 ପଞ୍ଚାୟତର ଜନପ୍ରତିନିଧି, ଦଳର ପଞ୍ଚାୟତ ସଭାପତି, ବରିଷ୍ଠ ନେତୃତ୍ୱଙ୍କ ସମେତ 3000ରୁ ଉର୍ଦ୍ଧ୍ୱ ଯୁବ, ଛାତ୍ର, ପୁରୁଷ ଓ ମହିଳା କର୍ମୀମାନେ ଯୋଗ ଦେଇଥିବା ଦେଖାଯାଇଥିଲା। ଅପରାହ୍ନ ସମୟରେ ରାଜ୍ୟ ରାଜପଥରେ ବନ୍ତ ଥାନା ଛକଠାରେ ପ୍ରବଳ ଯାନବାହନ ଭିଡ଼ ଦେଖିବାକୁ ମିଳିଥିଲା। ବିଭିନ୍ନ ପଞ୍ଚାୟତରୁ ଆସୁଥିବା ଦଳୀୟ ଗାଡ଼ିଗୁଡ଼ିକୁ ପୋଲିସ ପକ୍ଷରୁ ଥାନା ଛକଠାରୁ ନିୟନ୍ତ୍ରଣ କରାଯାଇ ହାଟ ରାସ୍ତା ଆଡ଼କୁ ଛଡ଼ାଯାଉଥିବା ଦେଖାଯାଇଥିଲା। ଭଲ ଖବର, ନ୍ୟୁଜ୍ 24 ବନ୍ତ।